ଝାରସୁଗୁଡ଼ା ଜିଲ୍ଲାର ପ୍ରସିଦ୍ଧ ସାଂସ୍କୃତିକ ମହୋତ୍ସବ ଦୁଲଦୁଲି 2026 ଏବଂ ଏଥିସହିତ ଆୟୋଜିତ ସ୍ୱଦେଶୀ ଓ ପଲ୍ଲୀଶ୍ରୀ ମେଳା ମଙ୍ଗଳବାର ଏକ ଭବ୍ୟ ଉଦ୍ଯାପନୀ ସମାରୋହ ସହ ସମାପ୍ତ ହୋଇଛି, ଯାହା ଜିଲ୍ଲାର କଳା, ସଂସ୍କୃତି ଏବଂ ବାଣିଜ୍ୟକୁ ଏକ ନୂତନ ପରିଚୟ ଦେଇଥିଲା। ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ତଥା ଜିଲ୍ଲାପାଳ ଶ୍ରୀ କୁନାଲ ମୋତିରାମ ଚୌହାନ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜି ରାଘବେନ୍ଦ୍ର ରେଡ୍ଡି, ବିଭାଗୀୟ ବନଖଣ୍ଡ ଅଧିକାରୀ ଶ୍ରୀ ମନୁ ଅଶୋକ ଭଟ୍ଟ, ଆଇଏଏସ୍ ପ୍ରୋବେସନର ଶ୍ରୀ ପ୍ରଜ୍ଞାନନ୍ଦନ ଗିରି ଏବଂ ଲାଇକରା ବ୍ଲକର ଅଧ୍ୟକ୍ଷ ଶ୍ରୀ ସଞ୍ଜିତ କୁମାର ନାୟକ ସମ୍ମାନିତ ଅତିଥି ଏବଂ ପଦ୍ମଶ୍ରୀ ଗୁରୁ ଭାଗବତ ପ୍ରଧାନ ସ୍ୱତନ୍ତ୍ର ଅତିଥି ଭାବେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ଶେଷରେ ଝାରସୁଗୁଡ଼ା ଉପଜିଲ୍ଲାପାଳ ଶ୍ରୀ ସବ୍ୟସାଚୀ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ମହୋତ୍ସବର ସଫଳ ଆୟୋଜନ ପାଇଁ ସହଯୋଗ କରିଥିବା ପ୍ରାୟୋଜକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମହୋତ୍ସବର ଶେଷ ସନ୍ଧ୍ୟାର ପ୍ରମୁଖ ଆକର୍ଷଣ ସାଜିଥିଲେ ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା। ତାଙ୍କର ସଙ୍ଗୀତକୁ ସମସ୍ତ ଦର୍ଶକ ମନଭରି ଉପଭୋଗ କରିଛନ୍ତି। ଏଥିସହ ଡ୍ରୋନ୍ ଲେଜର ଶୋ ମାଧ୍ୟମରେ ଓଡ଼ିଶାର କଳା ଓ ଭାସ୍କର୍ଯ୍ୟର ଭବ୍ୟ ପ୍ରଦର୍ଶନ କରାଯାଇଥିଲା। ପାରମ୍ପରିକ କିଷାନ ନୃତ୍ୟ, ଝୁମର ନାଚ ଏବଂ ପଶ୍ଚିମବଙ୍ଗର ବିଶ୍ୱ ପ୍ରସିଦ୍ଧ ପୁରୁଲିଆ ଛଉ ନୃତ୍ୟ ସହ ଆସାମର ଶାସ୍ତ୍ରୀୟ ସତ୍ରିୟା ଓ ଆସାମିଜ୍ ଫ୍ୟୁଜନ ସାଙ୍ଗକୁ ରାଜସ୍ଥାନର ଲୋକପ୍ରିୟ ଘୁମର ଓ କାଲବେଲିଆ ଏବଂ ଜମ୍ମୁର ଗୀତଡ଼ ନୃତ୍ୟ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ସବୁ ଶ୍ରୋତାମାନଙ୍କୁ, ସବୁ ଦର୍ଶକମାନଙ୍କୁ ନମସ୍କାର। ବହୁତ ଖୁସି ଲାଗୁଛି ଆଜି ଆପଣଙ୍କ ଝାରସୁଗୁଡ଼ା ମାଟିକୁ ଆସିକି। ଆଶା କରୁଛି ଯେତିକି ସମୟ ମଞ୍ଚରେ ରହିବି, ବହୁତ ସାରା ଭଲ ପାଇବା ମିଳିବ ମୋତେ। ଆଉ ପ୍ରଥମ ଥର ପାଇଁ ମୁଁ ଆପଣଙ୍କର ଜିଲ୍ଲା ମହୋତ୍ସବ ଦୁଲଦୁଲିରେ ଆସିଛି। ଆଶା କରୁଛି ଏକ୍ସପିରିଏନ୍ସ ମୋ ପାଇଁ ବହୁତ ଡିଫରେଣ୍ଟ ରହିବ, ବହୁତ ନିଆରା ରହିବ। ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ମୋତେ ନିହାତି ମିଳିବ।
କେମିତି ହେଲା ସେଇଟା ଆପଣ କହିପାରିବେ। ଆମକୁ ତ ଖୁସି ଅଛି କି ସମସ୍ତେ ଝାରସୁଗୁଡ଼ାବାସୀ ଏଟାକୁ ଏନ୍ଜୟ କଲେ। ଦୁଲଦୁଲି ହେଉଛି ଝାରସୁଗୁଡ଼ାର ଗର୍ବ, ଦୁଲଦୁଲି ହେଉଛି ଝାରସୁଗୁଡ଼ାର ଏକ ଯେଉଁ ଆଇଡେଣ୍ଟିଟି, ଯାହାକୁ ଆମେ ଚେଷ୍ଟା କଲୁ କି ଯେତେ ଭଲ ଭାବରେ ଆମେ ଏହାକୁ ସେଲିବ୍ରେଟ୍ କରିପାରିବୁ। ତା ଭିତରେ ବହୁତ ଗୁଡ଼ାଏ ଆମେ ଆରେଞ୍ଜମେଣ୍ଟ କରିଥିଲୁ। ୟା this year ଆମେ ସ୍ୱଦେଶୀ ମେଲା କରିଥିଲୁ। ବହୁତ ଗୁଡ଼ାଏ ଆପଣ ଯେଉଁ ଦେଖୁଥିବେ, ପଲ୍ଲୀଶ୍ରୀ ମେଲା ଭିତରେ ବି ଲାଇଭ୍ ପରଫର୍ମାନ୍ସେସ୍ ହେଉଛି। ତ ଆମେ ଭାବିଥିଲୁ କି ସମସ୍ତେ ଏନ୍ଜୟ କରିବେ ଓ ଯେତିକି ଫିଡ଼ବ୍ୟାକ୍ ମୋତେ ଆସୁଛି, ସମସ୍ତେ ଏନ୍ଜୟ କରିଛନ୍ତି। ତଥାପି କିଛି ତ କମତରତା ଯଦି ହେଇଛି, ତ ସେଇଟା ଆମେ ନେକ୍ସଟ ଇୟର୍ ନିଶ୍ଚୟ କମ୍ପ୍ଲିଟ୍ କରିବା।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।